କିଏ ପୁରେଇଲା? ଭୁବନେଶ୍ୱର ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ସେ ମଧ୍ୟ ଆସିଛନ୍ତି ଏବଂ ସେ ଆଜି ମଧ୍ୟ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଆମ ସହିତ ସୁଲୋଚନା ଦାସ ଅଛନ୍ତି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଯେ ଆଜିର ଦିନ ନିହାତି ଭାବରେ ଆପଣଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ଅଲ୍ the best ଆପଣଙ୍କୁ। ଏବଂ ଆପଣ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି, ରେଜଲ୍ଟ ଡେ, ଆଶା କ'ଣ ରହିଛି?
ଦେଖନ୍ତୁ, ଏଇଟା ପ୍ରପର ପ୍ଲେସ୍ ନୁହଁ, କ'ଣ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଆସିଛି ଭୋଟ ଦେବା ପାଇଁ। ସମସ୍ତେ ଆସିଛନ୍ତି ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ।
କେତେ ଆଶାବାଦୀ ଅଛନ୍ତି ଆପଣ ଯେତେବେଳେ ନିର୍ବାଚନୀ ମଇଦାନରେ ଓହ୍ଲେଇଛନ୍ତି, ଆହୁରି 12 ଜଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି?
ଦେଖନ୍ତୁ, ଏଇଟା ପ୍ରକୃତ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ପ୍ଲିଜ୍, ସେ ବିଷୟରେ ମୁଁ କିଛି କହିପାରିବିନି।
ତଥାପି ଲୋକଙ୍କୁ ନିବେଦନ, ଭୋଟରଙ୍କୁ ନିବେଦନ କ'ଣ କରିବେ?
ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଗଣତାନ୍ତ୍ରିକ ଅଧିକାର, ସେତିକି ହିଁ ମୋର ଅନୁରୋଧ।
ରାସ୍ତା ତ ତିଆରି ହେବା ଦରକାର। ଏ ଅଞ୍ଚଳରେ ତ ବହୁତ ପାଣି ଜମି ଯାଉଛି ବର୍ଷା ହେଲା ମାନେ, ଯେମିତିକି ରାସ୍ତାର ବିକାଶ ହେବା ଦରକାର। ତା ଛଡ଼ା ଲୋକାଲ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଅଛି, ଯେମିତିକି ହେଉଛି ସିୱେରେଜ୍ ସିଷ୍ଟମଟାକୁ ଭଲ ଭାବରେ ବିକାଶ କରିବାକୁ ପଡ଼ିବ, ଠିକ୍ସେ ମେଣ୍ଟେନ୍ କରିବାକୁ ପଡ଼ିବ, ତଦ୍ୱାରା କି ପାଣି ଜମିବାଟାକୁ, ଲୋକମାନଙ୍କ ଘରେ ଯେଉଁ ପାଣି ପଶିଯାଉଛି ସେଇଟା ତାଙ୍କର ହେଉଛି ସମାଧାନ ହେଇପାରିବ। ତା ଛଡ଼ା BMC ଯେଉଁ ହେଉଛି ଆମର ଯେଉଁ ଡଷ୍ଟବିନ୍ ରଖୁଛି, ୱେଟ୍ ଗୋଟେ ଆଉ ଗୋଟେ ଡ୍ରାଏ ବାଲା ଗୋଟେ ସେପାରେଟ୍ କରିକି କରିବା ଉଚିତ।